ଦେଖିବା ଆଗକୁ ଯାଆଙ୍କ ସହ। ତ ଚାଲନ୍ତୁ, ଫାଷ୍ଟ ଦୁର୍ଗା ଦେଖିବା ଆସନ୍ତୁ।
जीत जीत हारूं।
Guys, ଆମର ଫାଷ୍ଟ ଦୁର୍ଗା ଦର୍ଶନ ସରିଗଲା। ତ ଏବେ ଆମେ ଚାଲିଲୁ ଭୁବନେଶ୍ୱର। ତ ଆଜି ଆମେ ଟୋଟାଲି କେତେଟା ମେଢ଼ କମ୍ପ୍ଲିଟ୍ କରିପାରିଛନ୍ତି ମାଙ୍କ ଦର୍ଶନ, ତ ସେଟା ଆଜି ଆମେ ଭିଡ଼ିଓରେ ଦେଖିବା।
और अभी तो रुको, क्लाइमैक्स अभी बाकी है।
मेरी हर मन मानी बस तुम तक, बातें बचकानी बस तुम तक, मेरी नजर दीवानी बस तुम।
ଦେଖନ୍ତୁ, ଏଠିକାର ମେଢ଼ କେମିତି ଲାଗୁଛି।
अखियों के सामने नजर लगे ना मेरी ओ मेरे मैये जिन्ना सोना ना कोई होया ना कोई होना।
କେତେ କେତେ କଷ୍ଟରେ ମାଙ୍କର ଦର୍ଶନ କଲୁ ଆମେ। ଗୁଗଲ ଦିଦି, ଗୁଗଲ ଦିଦି, କେମିତି ଲାଗିଲା?
ଝାଳୁଆ ଝାଳୁଆ।
मेरी हर मन मानी बस तुम तक, बातें बचकानी बस तुम तक, मेरी नजर दीवानी बस तुम तक, मेरे सुख दुख आते जाते सारे तू तक, तू तक, तू तक सोहणिया।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଅଷ୍ଟମୀ। ତ ସମସ୍ତଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ। ତ ଆଜି ହେଉଛି ଅଷ୍ଟମୀ, ମୋର ଓଷା। ତ ମୁଁ ଆଜି ଓଷା କରିଛି। ଏବେ ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇକି ତାପରେ ଯିବା ଦୁର୍ଗା ମାଆଙ୍କୁ ଦର୍ଶନ କରିବା ଲାଗି। ଦୁର୍ଗା ମାଆଙ୍କୁ ଦର୍ଶନ କଲେ ମନକୁ ଶାନ୍ତି ଲାଗିବ। ତ ଏବେ ଯାଉଛି, ରେଡ଼ି ହେଇଯିବି, ତାପରେ ବ୍ଲଗ୍ସ କଣ୍ଟିନ୍ୟୁ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇଜ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଏବେ ଆମେ ଯିବା ମାଆଙ୍କର ଦର୍ଶନ କରିବାକୁ ଆଉ ମାଆଙ୍କୁ ଦର୍ଶନ କରିବା, ସବୁ ଦୁଃଖ ସୁଖ ସେୟାର କରିବା, ତାପରେ ବୁଲାବୁଲି କରିବା, କେମିତି କ'ଣ ମେଢ଼ ହେଇଛି ସବୁ ଦେଖିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ରେଡ଼ି ହେଇସାରିଛି। ତ ମୁଁ ଫାଇନାଲି ଗେଟଅପ୍ ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ସେଠି ରାଧା ଦିଦି ରେଡ଼ି ହେଇସାରିଛି। ତ ଏବେ ଆମେ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରରେ କେତେଟା ମେଢ଼ ଆମେ ଦେଖିପାରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଏବେ ଆମେ ଯିବା।
दिल का जो हाल है वो तुझे कैसे बयां करे, कह दे तुझे या दिल में।
ତ ଆସିକି ଆମେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଇନା ଆମ ଗାଡ଼ି ଲୋଡ଼ ହେବ ତେଲ। ବ୍ରୋ, ବ୍ରୋ ପୁରା ହ୍ୟାଣ୍ଡସମ୍ ହଙ୍କ। ରାଧା ଦିଦି, ରାଧା ଦିଦିର ଗେଟଅପ୍ ଦେଖ। ରାଧା ଦିଦି ଭୁଲ। ଲାଲ ପରି, ଲାଲ ପରି, ମଙ୍ଗୋ କୋଇ ଲାଲ ପରି। ଆମେ ଏବେ ବାଳଘାଟରେ ପ୍ରଥମ ଦୁର୍ଗା ଦେଖିବା ଆଗକୁ ଯାଆଙ୍କ ସହ। ତ ଚାଲ, ଫାଷ୍ଟ ଦୁର୍ଗା ଦେଖିବା ଆସନ୍ତୁ। ଏଇଆ ଆମର ବୋଉ। Guys, ଆମର ଫାଷ୍ଟ ଦୁର୍ଗା ଦର୍ଶନ ସରିଗଲା। ତ ଏବେ ଆମେ ଚାଲିଲୁ ଭୁବନେଶ୍ୱର। ତ ଆଜି ଆମେ ଟୋଟାଲି କେତେଟା ମେଢ଼ କମ୍ପ୍ଲିଟ୍ କରିପାରିଛନ୍ତି ମାଙ୍କ ଦର୍ଶନ, ତ ସେଟା ଆଜି ଆମେ ଭିଡ଼ିଓରେ ଦେଖିବା। ତ ବୋଉ ଗୁଗୁଲ ଦିଦି ଆଗରେ ଚାଲିଛନ୍ତି।
दिल का जो हाल है वो तुझे कैसे बयां करे, कह दे तुझे या दिल में रखे, बोलो ना क्या करे।
दिल जो तुम्हारा है, कैसा बेचारा है, मन न बेशरम बिल्कुल खट्टा है।
ତ ଗାଇସ୍, ଏବେ ଆମେ ଦେଖିବା ବମିଖାଲର ମେଢ଼। ତ ବହୁତ ଭିଡ଼ ହେଇଯାଇଛି। ତ ଦେଖନ୍ତୁ, ଏଠିକାର ମେଢ଼ କେମିତି ଲାଗୁଛି।
मेरी सखी मंगल गाओरी, धरती अंबर सजाओरी, उतरेगी आज मेरे पी की सवारी।
କେତେ କେତେ କଷ୍ଟରେ ମାଆଙ୍କର ଦର୍ଶନ କଲୁ ଆମେ। ବୋଉ ପୁରା ଝାଳରେ ଗାଧେଇ ପଡ଼ିଛି। ଏତେ କଷ୍ଟରେ ଆମେ ଦର୍ଶନ କଲୁ ମାଆଙ୍କର। ଏତେ ଭିଡ଼, ଏତେ ଏଇଟା କହିବାର କଥା ନାହିଁ। ଆଉ ଦୁଇଟା ପିଲା ଆମର ଫସି ଯାଇଛନ୍ତି ଭିତରେ। ଗୁଗଲ ଦିଦି, ଗୁଗଲ ଦିଦି, କେମିତି ଲାଗିଲା?
ସବୁ ଝାଳୁଆ ଝାଳୁଆ।
ବୋଉ, ଦେଖିକି କେତେ ଖୁସି ଲାଗିଲା?
ହଁ, ସବୁ ବର୍ଷ ଏଇଟା ଦେଖିବାକୁ ଆସୁନି ସବୁ।
ବୋଉ ସବୁ ବର୍ଷ ଦେଖିବାକୁ ଆସନ୍ତି। ତ ଗାଇଜ୍, ଆପଣମାନେ ଦେଖିଲେ ବମିଖାଲର। ତ ଏବେ ଆମେ ଯାଉଛୁ ରସୁଲଗଡ଼। ରସୁଲଗଡ଼ର ମେଢ଼ ଦେଖିବେ, କେତେ ଭିଡ଼, କେତେ ଲୋକ। ଯାହା ବି ହଉ, ପେଲି ପେଲି ହେଇକି ଯାଇକି ମାଆଙ୍କର ଦର୍ଶନ କଲୁ। ରାଧା, ତୋର ଅଭିପ୍ରାୟ କ'ଣ?
ବହୁତ ସୁନ୍ଦର ଥିଲେ ମା, ଚାନ୍ଦିରେ ତିଆରି ହେଇଛନ୍ତି, ଚାନ୍ଦି ମେଢ଼।
ଚାନ୍ଦି ମେଢ଼ ଥିଲେ, ଆପଣମାନେ ନିହାତି ଦେଖିଲେ। ତ ଏବେ ଆମେ ଚାଲିଲୁ ରସୁଲଗଡ଼। ରସୁଲଗଡ଼ ମେଢ଼ ଦେଖିବା ସେଟା କେମିତି ଲାଗୁଛି। ତ ଏଇଟା 2 ନମ୍ବର ମେଢ଼ ହେଲା, ଏବେ 3 ନମ୍ବର ମେଢ଼। ତ ଚାଲିଏ। ଏଇଟା ହେଉଛି ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୁର୍ଗା ପୂଜା ଲାଗି। କେତେ ଭିଡ଼! ଖାଲି ଟ୍ରାଫିକ୍ କ୍ରସ୍ କରିବାକୁ ଗୋଟେ ଘଣ୍ଟା ଲାଗିଯିବ, ଟ୍ରାଫିକ୍ କ୍ରସ୍ କରିବାକୁ। ଗାଇଜ୍, ଏବେ ଆମେ ଦେଖିବା ରସୁଲଗଡ଼ ମେଢ଼। ତ ବମିଖାଲରେ ଏତେ ଭିଡ଼ ଥିଲା, ରସୁଲଗଡ଼ରେ ବି ବହୁତ ଭିଡ଼ ଅଛି। ତ ଦେଖନ୍ତୁ ରସୁଲଗଡ଼ରେ କେତେ ଭିଡ଼ ଅଛନ୍ତି ଆଉ ମା କେମିତି ଦେଖାଯାଉଛନ୍ତି। ତ ବିଚି ଭାଇ ଯାଇଛି ଗାଡ଼ି ପାର୍କିଂ କରିବାକୁ, ତ ପାର୍କିଂ କରିକି ଆସୁ। गाइस, सुकून देखना चाहते हो तो देखो।
धरती अंबर सजाओ री।
ଏଟା ହଉଛି ରସୁଲଗଡ଼ ମେଢ଼। ରସୁଲଗଡ଼ ମେଢ଼ଟା ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। Okay bro, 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 bro brush କରୁଛି।
मेरी सखी मंगा। उतारो, नजर उतारो, आज मोरे पिया।
ओह यार, यार, ये कितनी औसम है यार।
मेरा ब्रो आइसक्रीम ले रहे हैं। ତ ଏଠି ଆମେ ସୁନା ମେଢ଼ ଦର୍ଶନ କଲୁ, ମାଙ୍କର ଆଳତି ଦର୍ଶନ କଲୁ। ଯାହା ବି ଆଣ, ଯାହା ବି ଆଣ। ସୁନା ମେଢ଼ ଦର୍ଶନ କଲୁ, ଆଳତି ଦର୍ଶନ କଲୁ, ଭାଇ କି ଶାନ୍ତି, କି ଶାନ୍ତି! ଏବେ ଗୁଗୁ ଦିଦି, ବୋଉ କରିକି କୋଉଠି ଅଛନ୍ତି, ତ ସେମାନଙ୍କ ପାଖକୁ ଯିବା, ଆଇସ୍କ୍ରିମ୍ ଏଠି ନେଉଛୁ। ତ चलिए। तो मेरा भाई मेरे लिए आइसक्रीम ओपन कर रहा है। ओ ब्रो, एक्सचेंज, चियर्स। ଗାଇସ୍, ଏବେ ମୁଁ ବାଇକ୍ ଷ୍ଟାଣ୍ଡରେ ଅଛି। ଗୁଗୁଲ ଦିଦି, ରାଧାକୁ ଆଉ ବୋଉକୁ ଅପେକ୍ଷା କରୁଛୁ। ସେମାନେ ବୁଲିବାକୁ ଯାଇଛନ୍ତି, ତ ଆସିଲେ ଯିବୁ ଅଲଗା ଜାଗାକୁ। ସବୁ ଇୟର ବମିଖାଲ ଆଉ ରସୁଲଗଡ଼ କତିରେ ଭିଡ଼ ହେବା କମ୍ପଲସରି। ଏତେ ଲୋକ, ଏତେ ଲୋକ! ଓଡ଼ିଶା ଜମା ବି ଗୋଟେ ଛୋଟ ଷ୍ଟେଟ୍ ନୁହଁ। ସବୁ ପର୍ବପର୍ବାଣୀ ମସ୍ତ ଧୁମଧାମରେ ସେଲିବ୍ରେସନ୍ ହୁଏ। ତ କେତେ ଲୋକ ଦେଖନ୍ତୁ। ଯେମିତିକି ଆମର ରଥଯାତ୍ରାରେ ବହୁତ ଲୋକ ହୁଏ, ରଥଯାତ୍ରା ତ ୟାଠାରୁ ବହୁତ ଗୁଣ ଅଧିକ ଲୋକ ହୁଏ। ତଥାପି ଏଠି ଯିବା ଲାଗି ମାଆଙ୍କୁ ଦର୍ଶନ କରିବା କମ୍ ସେ କମ୍ ଗୋଟେ ଘଣ୍ଟା ଲାଗିବ। ତ ଆମେ ଏବେ ଅପେକ୍ଷା କରୁଛୁ ସେମାନଙ୍କୁ। ତ ସେମାନେ ଆସିଲା ପରେ ଆମେ ଅଲଗା ଜାଗାକୁ ଯିବା। ଗୁଗଲ ଦିଦି ଆସିକି ପହଞ୍ଚିଗଲେ। ଗାଡ଼ି ଏବେ କଢ଼ାଉଛି। ବିଚି ବ୍ରୋ उस साइड में और ଗୁଗଲ ଦିଦି इस साइड में। କେତେ ଭିଡ଼ ଦେଖନ୍ତୁ, କି ଭିଡ଼, ଭିଡ଼! ତ ଗାଇଜ୍, ଆମର ରସୁଲଗଡ଼ରେ ମେଢ଼ ଦେଖିବା ସରିଗଲା। ଏବେ ଆମେ ଚାଲିଲୁ ନୟାପଲ୍ଲୀ। ତ କୋଉ ମେଢ଼ଟା ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, ନିହାତି ଜଣେଇବେ। ରସୁଲଗଡ଼ ମୋତେ ସବୁଠାରୁ ଅଧିକ ଭଲ ଲାଗିଲା।
मुझ में सफर तू करती रहे, हर एक सांस में गुजरती रहे। शाम सुबह तू मेरा, तेरे बिना क्या मेरा।
ସୋ ଗାଇସ୍, ଆମେ ନୟାପଲ୍ଲୀରେ ଦେଖିଲୁ। ନୟାପଲ୍ଲୀ ବି ବହୁତ ସୁନ୍ଦର ଲାଗିଲା। ଏ ମା ବହୁତ ସୁନ୍ଦର ଦେଖାଯାଉଥିଲେ ନା କ'ଣ ରାଧିକା? ସବୁଠାରୁ ଅଧିକା ସୁନ୍ଦର ନୟାପଲ୍ଲୀ ଆମକୁ ଲାଗିଲା। ତ ଆପଣମାନଙ୍କୁ କୋଉଟା ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଓ ରାଧିକା ତ ନବରାତ୍ରି।
ଶହୀଦ ନଗର। ତ ଶହୀଦ ନଗରରେ ଟିକେ ବୁଲାବୁଲି କରିବୁ। ତ चलिए हमारे साथ ଶହୀଦ ନଗର।
बचपन से देखे थे जो सपने लेके वही अपनी मंजिल पे मैं चला, पता मैं खुद गर्ज़ कैसे हो गया।
ସୋ ଗାଇସ୍, ଆମେ ଶହୀଦ ନଗର ମେଢ଼ ଭିତରକୁ ଆମେ ଯାଇପାରିଲୁନୁ, ମାଆଙ୍କୁ ଖାଲି ବାହାରୁ ଆମେ ଦର୍ଶନ କରୁଛୁ। ଶହୀଦ ନଗର ଡେକୋରେସନଟା ମସ୍ତ ହେଇଥିଲା। ତ ଆପଣମାନେ ସବୁ ମେଢ଼ର ଡେକୋରେସନ ଦେଖିଲେ, ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏବେ ଆମେ ବିଚି କ'ଣ କରିବା? ଏବେ କହୁଛି ଘରକୁ ଯିବା। ଆଗକୁ କ'ଣ ପ୍ଲାନିଂ ହେବ ସେଟା ଆମକୁ ଜଣା ନାହିଁ। ଯାହା ବି ପ୍ଲାନିଂ ହେବ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମେ ଏବେ ଠିଆ ହେଇଛୁ ଏଠି କଳା ମନ୍ଦିର। ତ ଆମେ ଏଠି ଏବେ ଠିଆ ହେଇଛୁ, ଗୁଗୁଲ ଦିଦିକୁ ଅପେକ୍ଷା କରୁଛୁ। ତ ଗୁଗୁଲ ଦିଦି ଆସିଲେ ଆମେ ଯିବା।
ଭାସିଗଲା ସେଇଠୁ।
ତ ଗାଇଜ୍, ଏବେ ଆମେ ଚାଲିଲୁ ଘରକୁ। ଆମେ ବାଟରେ ଆମର ଇଟିଂ ଫିଟିଂ ହବ। ବୋଉକୁ ମୁଁ ଗୋଟେ ଗୀତ ଗାଇକି ଶୁଣେଇଲି। ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବାଳଘାଟରେ। ଏଠି ଆମେ ଖିଆପିଆ କରିବା ଏବେ। ହଁ, ଚାଲ ଖାଇବା ଲାଗି ଆମେ ପହଞ୍ଚିଗଲେ। ତ ସେମାନେ ସେଠି ଖାଉଛନ୍ତି ଆଉ ମୁଁ ଯାଉଛି ବିନା ପିଆଜ ରସୁଣ ହୋଟେଲ ଦେଖିବାକୁ ଖାଇବା ଲାଗି ବିନା ପିଆଜ ରସୁଣରେ। ଓଷା ନା ବୋଉ କହିଲା ଯା ଦେଖିବୁ, ବିନା ପିଆଜ ରସୁଣରେ ଯୋଉଠି ଦିଆଯାଉଥିବ ସେଇଠି ଖାଇକି ଆସିବୁ। ସୋ ଗାଇଜ୍, ଏଇ ଜାଗାରେ ହିଁ ବିନା ପିଆଜ ରସୁଣରେ ମିଳେ। ତ ସେଠି ପଚାରିଲି, ସେ କହିଦେଲେ ଏଇ ଜାଗାକୁ ଆସିଛି, ଏଠି ବିନା ପିଆଜ ରସୁଣ ମିଳେ। ମୁଁ ଗୋଟେ ଦୋସା ପାଇଁ କହିଛି, ତ ସେ ଦୋସା ବନାଉଛନ୍ତି, ଦୋସା ଆଣିକି ଦେବେ। ତ ଖାଇ ପିଇକି ଘରକୁ ଯିବା। ଓକେ, ତ ଆଜି ଫୁଲ୍ ମଜା ଆସିଗଲା।
अभी मजा आएगा ना भिड़ू।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଦୋସା।
A few moments later.
ତ ମୋର ଏବେ ଖାଇବା ସରିଲା, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ ତାପରେ ଆମେ ଘରକୁ ଯିବା ଗୋଟେ ଥଣ୍ଡା ପିଇ ଦେଇକି। ଓକେ ମୋ bro, wow, thank you so much, lots of love, thank you so much. तो मेरा ठंडा मेरे पास है, तो हम अभी घर जाएंगे। କ'ଣ କେତେ ଖାଇଦେଲେ କି ତମକୁ ହାକୁଡ଼ି ବାହାରି ଯାଉଛି? ଆଉ ବୋଉ ଘରିକି କିଧର? ଆଉ ବୋଉ ଘରିକା ଡ୍ରେସ୍ ଦୋକାନରେ ଡ୍ରେସ୍ କିଣିସ୍। ଗାଇସ୍, ଆମେ ଏବେ ଘରକୁ ରିଟର୍ନ କଲୁ। ତ ବହୁତ ସାରା ମଜାମସ୍ତି ହେଲା। ଆଜି ତତେ କେମିତି ଲାଗିଲା ରାଧା ଗୋଟେ ଏଇ ମାଛ ଧରି ଦେଇଛି ପିଇବ ବୋଲିକି?
ମତେ ବହୁତ ଭଲ ଲାଗିଲା।
ତାକୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ଆମେ ଏବେ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ କେଉଁ ଭିଡ଼ିଓଟି ଆପଣମାନଙ୍କୁ ଅଧିକ ସୁନ୍ଦର ଲାଗିଲା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା।